ବରଗଡ଼ ଜିଲ୍ଲା ବରପାଲି ରେଲୱେ ଓଭରବ୍ରିଜ୍ ଏବଂ ବାଇପାସ୍ ରାସ୍ତାକୁ ତ୍ୱରାନ୍ୱିତ କଂକ୍ରିଟକରଣ କରିବା ଦାବିରେ ବରପାଲି ସୋନପୁର ରାଜରାସ୍ତାକୁ ବନ୍ଦ କରିଛନ୍ତି। ଆନ୍ଦୋଳନକାରୀମାନେ କହିବା ଅନୁସାରେ, ଏହି ଓଭରବ୍ରିଜ୍ ବିଗତ 2017 ମସିହାରେ ଉଦ୍ଘାଟନ ହୋଇ 3 ବର୍ଷ ବିତି ଯାଇଥିଲେ ମଧ୍ୟ ବ୍ରିଜ୍ କାମ ସମ୍ପୂର୍ଣ୍ଣ ହୋଇନଥିବା ଏବଂ ଅଧାପନ୍ତରିଆ ଭାବେ ପଡ଼ି ରହିଥିବା ବ୍ରିଜ୍ର ଉଭୟ ପାର୍ଶ୍ୱ ରାସ୍ତାରେ ଦୈନନ୍ଦିନ 16ରୁ 10 ଚକିଆ ଯାନଠୁ ଧରି ଶହ ଶହ ଯାନବାହନ ଯାତାୟାତ କରୁଛି। ଉଭୟ ରୋଡ ପାର୍ଶ୍ୱରେ ହାଇସ୍କୁଲ, ଫୁଟବଲ ପଡ଼ିଆ, ରେଲୱେ ପ୍ଲାଟଫର୍ମ ଥିବାରୁ ଲୋକେ ଧୂଳି ଧୂଆଁ ଯୋଗୁଁ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହା ସହିତ ତଳେ ଥିବା ରେଲୱେ ଗେଟ୍ ବାରମ୍ବାର ବନ୍ଦ ହେଉଥିବାରୁ ଲୋକେ ଯିବା ଆସିବାରେ ବାଧା ମଧ୍ୟ ସୃଷ୍ଟି ହେଉଛି। ଏସବୁ ଘଟଣାକୁ ନେଇ ବରପାଲି ଟାଉନ ସଭାପତି ପଦ୍ମଲୋଚନ ସାହୁଙ୍କ ନେତୃତ୍ୱରେ ରାସ୍ତା ରୋକ ହୋଇଛି। ଏହି ରାସ୍ତାରୋକ ଆନ୍ଦୋଳନରେ ବରଗଡ଼ ଜିଲ୍ଲା ବିଜେପି ସଭାପତି ଅଶ୍ୱିନ ଷଡ଼ଙ୍ଗୀ, ସନତ କଡ଼ତିଆ ପ୍ରମୁଖ ଯୋଗ ଦେଇଥିଲେ। ରାସ୍ତାରୋକ ଆନ୍ଦୋଳନକୁ ସ୍ଥାନୀୟ ତହସିଲଦାର ଅକ୍ଷୟ କୁମାର ବାଗ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହ କଥାବାର୍ତ୍ତା ହୋଇ ଏକ ମାସ ଭିତରେ ଏହି କାମ ଆରମ୍ଭ ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଆନ୍ଦୋଳନକାରୀମାନେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ପ୍ରଦାନ କରିବା ପରେ ଆନ୍ଦୋଳନରୁ ଓହରିଥିଲେ। ବରଗଡ଼ ଜିଲ୍ଲା ବରପାଲିରୁ ସୁବୋଧ କୁମାରଙ୍କ ରିପୋର୍ଟ, J4 news.